ହାତ ଯୋଡୁଛି, ମୁଁ ଏକୁଟିଆ ଯୋଉଠି ବି ରହିବି ମରିଯିବି। ନୀଲମ ବି ତ ତା ଘର ଛାଡ଼ି ଚାଲି ଆସିଛି। ଆମେ ଦି ଜଣ ଏଠୁ ଗଲେ କୋଉଠି ରହିବୁ? କେମିତି ରହିବୁ ଆମେ?
ମାମା, ତମେ ମୋ କଥା ଏଠି କାହିଁ କହୁଛ? ମୋର ତ ଏଥିରେ କିଛି ବି ଦୋଷ ନାହିଁ। ତମ ଭୁଲର ସଜା ମୁଁ କାହିଁକି ଭୋଗିବି?
ପଲ୍ଲବୀ, ପଲ୍ଲବୀ, I am sorry. ମୁଁ ଏ ଘରେ ରହିବା ପାଇଁ ତୁ ତ ଟିକେ ହଁ କର।
ଯଦି ବାବା, ମାମା, ଦାଦା ଆପଣଙ୍କୁ ଏ ଘରେ ରହିବା ପାଇଁ ଆଲାଉ କରିବେ, ତାହେଲେ ତାଙ୍କ କଥାକୁ ମନା କରିବା ପାଇଁ ମୁଁ କିଏ ରୁବି ମାଉସୀ?
ମୁଁ ତତେ ଘରେ ରହିବା ପାଇଁକି ଆଲାଉ କରିପାରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁ ଯଦି ଆଦର୍ଶକୁ ହର୍ଟ ନ କରିବୁ ତାହେଲେ।
ମୁଁ ତୋର ସବୁ ସର୍ତ୍ତ ମାନିବି ମାୟା, ତୁ ଯାହା କହିବୁ ମୁଁ ତୋ କଥାରେ ରାଜି।
ମୁଁ କିନ୍ତୁ ରାଜି ନୁହଁ। ରୁବି ଦିଦି, ଆପଣ ଏ ଘରେ ରହିପାରିବେନି।
ବାବା ପ୍ଲିଜ୍, ରୁବି ମାଉସୀ ଏତେ କାନ୍ଦିକି କହିଲେଣି, ଆପଣ ଟିକେ ତାଙ୍କ ପ୍ରତି ଦୟା କରନ୍ତୁ।
ମାୟା, ତୁ ଟିକେ ଆନନ୍ଦକୁ କହ।
ଠିକ ଅଛି ରୁବି ଦିଦି, ମୁଁ ଆପଣଙ୍କୁ ଏ ଘରେ ରହିବା ପାଇଁ ଅନୁମତି ଦେବି, କିନ୍ତୁ ଆପଣ ମମତା ବିନୋଦ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଆପଣ ଯଦି ସେମାନଙ୍କୁ କ୍ଷମା ମାଗିବେ ଆଉ ସେମାନେ ଆପଣଙ୍କୁ କ୍ଷମା କରି ଏ ଘରକୁ ଫେରି ଆସିବେ, ତାହେଲେ ଆପଣ ଏ ଘରେ ରହିପାରିବେ।
ବିନୋଦ, ମମତା ତ ନାହିଁ, ତମେ ମତେ କ୍ଷମା କରିଦିଅ। ଯାହା ହେଇଯାଇଛି ତାକୁ ଭୁଲି ଯାଇ ମତେ କ୍ଷମା କରିଦିଅ ପ୍ଲିଜ।
ରୁବି ଦିଦି, ଆପଣ ଆମଠୁ ବଡ଼ ହେବେ, ତେଣୁ ହାତ ଯୋଡ଼ି ଭୁଲ ମାଗିବା ଦରକାର ନାହିଁ। ଆଉ ମମତାଙ୍କ ତରଫରୁ ବି କ୍ଷମା କରିଦେଉଛି। କିନ୍ତୁ ଭାଇ, ଆମେ ଏଠିକି ଆସିବୁନି। ଇଏ ମମତାଙ୍କ ନିଷ୍ପତ୍ତି। ଭାଇ, ମମତା ଏଠି ନାହାନ୍ତି, ତୀର୍ଥରେ ଯାଇଛନ୍ତି। ଯଦି ତାଙ୍କ ଅନୁପସ୍ଥିତିରେ ଆମେ ଏଠିକି ଆସିବୁ, ତାହେଲେ ତାଙ୍କ ସ୍ୱାଭିମାନକୁ ବହୁତ ବାଧିବ।
ବଡ଼ ବାପା, ଯଦି ଆପଣଙ୍କର କୌଣସି ଆପତ୍ତି ନଥାଏ ତାହେଲେ ମୁଁ ଆସି ଏଠି ରହିବା ପାଇଁ ରାଜି।
ଟିକେ ତ ଲାଜ କର ରିମଝିମ୍, ମନ ଭିତରେ ଟିକେ ସ୍ୱାଭିମାନ ତ ରଖ।
ଗୌରବ, ଆରେ ନିଜ ଘରକୁ ଆସିବାରେ ଲାଜ କ'ଣ? ଏଇଟା ତମର ବି ଘର ନା?
ଭାଇ ପ୍ଲିଜ୍, ମମତା ଆସି କିଛି ଗୋଟେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଟିକେ ତ ଅପେକ୍ଷା କର। ଆଜି ପର୍ଯ୍ୟନ୍ତ ମମତାଙ୍କର କୌଣସି ନିଷ୍ପତ୍ତିକୁ ମୁଁ କେବେ ବି ସମ୍ମାନ ଦେଇନି, ଆଉ ଏତେ ଦିନ ପରେ ସେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହିଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ମୁଁ ତାକୁ ଅଣଦେଖା କରିବାକୁ ଚାହୁଁନି।
ଠିକ୍ ଅଛି, କିନ୍ତୁ ମାୟା, ଆଜି ଏ କଥା ପ୍ରମାଣିତ ହେଇଗଲା ଯେ ରୁବି ଦିଦି ଆଉ ନୀଲମ ଏନଜିଓକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତେଣୁ ଆଗ ଭଳି ରିମଝିମ୍ ଆଉ ବିନୋଦକୁ ଏ ଦାୟିତ୍ୱ ଦିଆଯାଉ।
ନାଇଁ ଭାଇ, ମୋତେ ଏବେ ଦାୟିତ୍ୱରୁ ମୁକ୍ତି ଦିଆଯାଉ। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି।
ବଡ଼ ବାପା, ମୁଁ ଏ ଜବ୍ କରିବାକୁ ଚାହେଁ।